ଖୁବ୍ ଶୀଘ୍ର ପୁରୁଣାକଟକ ଷ୍ଟେସନର ସିଆର୍ଏସ୍ କରିବା ସହ ଗଡ଼ିବ ରେଳଗାଡ଼ି। ଚଳିତ ବର୍ଷ ଡିସେମ୍ବର ମାସ ଶେଷ ସୁଦ୍ଧା ବୌଦ୍ଧ ଷ୍ଟେସନଠାରୁ ପୁରୁଣାକଟକ ଷ୍ଟେସନ ପର୍ଯ୍ୟନ୍ତ ସରିବ ସମସ୍ତ ରେଳପଥ ନିର୍ମାଣ କାର୍ଯ୍ୟ। ଏନେଇ ସୂଚନା ଦେଇଛନ୍ତି ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର ପରମେଶ୍ୱର ଫଙ୍କୁଆଲ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାର୍ଯ୍ୟ ସହ 7 ନମ୍ବର ଟନେଲର ଅଗ୍ରଗତି ନେଇ ସମୀକ୍ଷା କଲେ ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର ପରମେଶ୍ୱର ଫଙ୍କୁଆଲ। ସମୀକ୍ଷା କରିବା ସମୟରେ ସାଙ୍ଗରେ ଥିଲେ ପୂର୍ବତଟ ରେଳ ବିଭାଗର ସିଇଓ ଏଜି ଶ୍ରୀନିବାସ ଓ ପୂର୍ବତଟ ରେଳବାଇର ଚିଫ୍ ଇଞ୍ଜିନିୟର। ସେ ପୁରୁଣାକଟକ ଷ୍ଟେସନ ଆସି ସେଠାରେ ଚାଲିଥିବା ନିର୍ମାଣ କାର୍ଯ୍ୟର ସମୀକ୍ଷା କରିବା ସହିତ ଡିସେମ୍ବର ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ସରିବା ପାଇଁ କହିଥିଲେ। ପରେ ସନ୍ଧ୍ୟାରେ ସେ 23 ମାଇଲ ସ୍ଥିତ 7 ନମ୍ବର ଟନେଲର ସମୀକ୍ଷା କରିଥିଲେ। ସୋନପୁର କୋଟସମଲେଇରୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରୁଥିବା ତୁଳସୀ ରଥକୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ କରାଯାଇଛି। ଏହା ସହିତ ତିନି ଠାକୁରଙ୍କ ଉଦ୍ଦେଶ୍ୟରେ ଶହ ଶହ ଶ୍ରଦ୍ଧାଳୁ ଫୁଲ ତୁଳସୀ ପଠାଇଛନ୍ତି। ବୌଦ୍ଧ, ବୁଟୁପାଲି, ମନମୁଣ୍ଡା, ବାଉଁଶୁଣୀ, ପୁରୁଣାକଟକଠାରେ ଘଣ୍ଟ, ଶଙ୍ଖ, କୀର୍ତ୍ତନୀୟ ସହ ରଥକୁ ସ୍ୱାଗତ କରିଥିଲେ। ବିଭିନ୍ନ ସ୍ଥାନରୁ ତୁଳସୀ ଫୁଲ ସଂଗ୍ରହ କରି ଶ୍ରଦ୍ଧାଳୁମାନେ ରଥରେ ପ୍ରଦାନ କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ସହ ଅନ୍ୟ ସମାଜ ପକ୍ଷରୁ ମଧ୍ୟ ରଥକୁ ସ୍ୱାଗତ କରାଯାଇଥିଲା। ସେହିପରି ରଥକୁ ବୌଦ୍ଧର ପ୍ରବେଶ ପଥ ମହାନଦୀ ବ୍ରିଜ୍ ଛକଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ତଥା ଅନ୍ୟ ଧାର୍ମିକ ସଂଗଠନ ତରଫରୁ ଭବ୍ୟ ସ୍ୱାଗତ କରି ଜଗନ୍ନାଥ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ଫୁଲ ଓ ତୁଳସୀ ଭକ୍ତମାନେ ପ୍ରଦାନ କରିଥିଲେ। ବିଶେଷ କରି ତପସ୍ୱିନୀ ସଂଗଠନର ମାମାନେ ସ୍ୱତନ୍ତ୍ର ଭାବେ ବୁଟୁପାଲିଠାରେ କଳସ ସ୍ଥାପନ କରି ଆଳତୀ ଓ ପୂଜାର୍ଚ୍ଚନା କରି ଫୁଲ ତୁଳସୀ ପ୍ରଦାନ କରିଥିଲେ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେପି ତରଫରୁ ସଂଗଠନ ପର୍ବ କର୍ମଶାଳା ଅନୁଷ୍ଠିତ ହୋଇଛି। ଜିଲ୍ଲାର ବୌଦ୍ଧ, ହରଭଙ୍ଗା ଓ ପୁରୁଣାକଟକଠାରେ କର୍ମଶାଳାମାନ ଅନୁଷ୍ଠିତ ହୋଇଛି। ସମସ୍ତ ବୁଥରେ 12 ଜଣିଆ ସଦସ୍ୟ ସଦସ୍ୟା ନିର୍ବାଚନ କରାଯିବା ନେଇ କର୍ମଶାଳାରେ ଅତିଥିମାନେ ମାର୍ଗଦର୍ଶନ ପ୍ରଦାନ କରିଥିଲେ। କର୍ମଶାଳାରେ କିପରି ବିଜେପି ଦଳରେ ଅଧିକ ସଭ୍ୟ ସାମିଲ କରାଯାଇପାରିବ, ସେ ନେଇ ମାର୍ଗଦର୍ଶନ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ମଣ୍ଡଳର ସମସ୍ତ ବୁଥ କମିଟି ନିର୍ବାଚନ କରିବା ସହିତ ଅଧିକ ସଭ୍ୟ ସଂଗ୍ରହ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ବୌଦ୍ଧ ନଗର ମଣ୍ଡଳ ତରଫରୁ ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ନଗର ମଣ୍ଡଳ ବିଜେପି ସଭାପତି ରାଜକୁମାର ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମଶାଳାରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ମାର୍ଗଦର୍ଶନ ପ୍ରଦାନ କରିଥିଲେ। ମଣ୍ଡଳ ସଭାପତି ବାମନ ବାରିଙ୍କ ଅଧ୍ୟକ୍ଷତାରେ ପୁରୁଣାକଟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ କର୍ମଶାଳାରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ କୁମାର ପ୍ରଧାନ, ଜିଲ୍ଲା ସଦସ୍ୟତା ସହ ସଂଯୋଜକ ମାଗୁଣୀ ଗାଇଗୋରିଆ ଅତିଥି ଭାବେ ଯୋଗ ଦେଇଥିଲେ। ମଣ୍ଡଳ ସଭାପତି ତପନ କୁମାର ଡାଙ୍ଗଙ୍କ ନେତୃତ୍ୱରେ ଛତ୍ରଙ୍ଗ ଆରଏମ୍ସି ୟାର୍ଡଠାରେ ଅନୁଷ୍ଠିତ କର୍ମଶାଳାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ କୁମାର ପ୍ରଧାନ, ପୂର୍ବତନ ଜିଲ୍ଲା ସଭାପତି ମାଗୁଣୀ ଗାଇଗୋରିଆ ଅତିଥି ରୂପେ ଯୋଗଦାନ କରି ମାର୍ଗଦର୍ଶନ ପ୍ରଦାନ କରିଥିଲେ। ସଂଗଠନ ପର୍ବ କର୍ମଶାଳାରେ ସମସ୍ତ ପୂର୍ବତନ ସଭାପତି, ନେତୃବୃନ୍ଦ, କର୍ମକର୍ତ୍ତା, ଜିଲ୍ଲା ବିଜେପିର ସଦସ୍ୟ ଯୋଗଦାନ କରିଥିଲେ। ବୌଦ୍ଧ ଜିଲ୍ଲା ପର୍ଯ୍ୟବେକ୍ଷକ ଗୁହା ପୁନମ ତାପସ କୁମାର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଭୋଟର କେନ୍ଦ୍ର ପରିଦର୍ଶନ କରିଛନ୍ତି। ପଞ୍ଚାୟତିରାଜ ବିଭାଗ ନିର୍ଦ୍ଦେଶକ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ଗୁହା ପୁନମ ତାପସ କୁମାର ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଭୋଟର କେନ୍ଦ୍ର ପରିଦର୍ଶନ କରିଛନ୍ତି। ଏଥିସହିତ ବୁଥ୍ ସ୍ତରୀୟ ଭୋଟର ଲିଷ୍ଟ ସଂଶୋଧନ ଦାୟିତ୍ୱରେ ଥିବା ବିଏଲ୍ଓମାନଙ୍କ ସହ ଆଲୋଚନା କରିଥିଲେ। ତ୍ରୁଟିଶୂନ୍ୟ ଭୋଟର ସଂଶୋଧନ, ନୂତନ ଭୋଟର ପଞ୍ଜୀକରଣ, 17 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ ଭୋଟର ତାଲିକାରେ ସଂଯୋଜୀକରଣ ଉପରେ ଗୁରୁତ୍ୱାରୋପ କରିବାକୁ ବିଏଲ୍ଓମାନଙ୍କୁ ଉପଦେଶ ଦେଇଥିଲେ। ବୌଦ୍ଧ ସର୍କିଟ ହାଉସଠାରେ ଏକ ବୈଠକରେ ଯୋଗଦେଇ ଜିଲ୍ଲାସ୍ତରୀୟ ଭୋଟର ଲିଷ୍ଟ ସଂଶୋଧନ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ପରିଦର୍ଶନ ସମୟରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ସରକାରୀ କର୍ମଚାରୀ ମାନ୍ୟତା ସହ ବର୍ଷକୁ 10 ମାସ ବଦଳରେ 12 ମାସର ଦରମା ପ୍ରଦାନ ଦାବି କରିଛି ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଆଇୟୁଟିୟୁସି ସହ ବନ୍ଧିତ ବୌଦ୍ଧ ଜିଲ୍ଲା ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘର ଏକ ଜିଲ୍ଲାସ୍ତରୀୟ ସଭା ମର୍ଯ୍ୟାଦାପୁରଠାରେ ଅନୁଷ୍ଠିତ ହୋଇଛି। ସଭାରେ ରାଜ୍ୟ ଉପସଭାପତି ବ୍ରଜବନ୍ଧୁ ସାହୁ, ସମ୍ପାଦକ ମଣ୍ଡଳୀ ସଭ୍ୟ ତୀର୍ଥବାସୀ ଭୋଇ ଯୋଗ ଦେଇଥିଲେ।
ପାଚିକା ସହାୟିକାମାନେ ଦୀର୍ଘ 30 ବର୍ଷ ଧରି ସରକାରଙ୍କ ମଧ୍ୟାହ୍ନ ଭୋଜନ ଯୋଜନାକୁ ନିଷ୍ଠା ଓ ସଫଳତାର ସହିତ କାର୍ଯ୍ୟକାରୀ କରିଆସୁଥିଲେ ମଧ୍ୟ ସେମାନଙ୍କ ନ୍ୟାଯ୍ୟ ଦାବି ପ୍ରତି ସରକାର କର୍ଣ୍ଣପାତ କରୁନଥିବାରୁ ତୀବ୍ର ସମାଲୋଚନା କରିଥିଲେ। ଜିଲ୍ଲାସ୍ତରୀୟ ସଭାକୁ ବୌଦ୍ଧ ଜିଲ୍ଲା ସଂଗଠନ ଖେଜୁ ମେହେର, ସୁବାସିନୀ ମହାକୁଡ଼, ଆନନ୍ଦ ହୋତା ପ୍ରମୁଖ ପରିଚାଳନା କରିଥିଲେ। ସାର୍ଥକ ରାୟ ଓପିଏସ୍ ହେଲେ ବୌଦ୍ଧର ନୂତନ ଏଡିଡିଆଇ ଏସ୍ପି। ଉଦଳା ଏସ୍ଡିପିଓ ସାର୍ଥକ ରାୟ ହେଲେ ବୌଦ୍ଧର ନୂତନ ଅତିରିକ୍ତ ଏସ୍ପି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ବରିଷ୍ଠ ପୋଲିସ ଅଧିକାରୀ ପଦୋନ୍ନତି ସହ ବଦଳି ବିଜ୍ଞପ୍ତି ପ୍ରକାଶ ପାଇଛି। ଉଦଳାର ଏସ୍ଡିପିଓ ଭାବେ କାର୍ଯ୍ୟରତ ସାର୍ଥକ ରାୟଙ୍କୁ ପଦୋନ୍ନତି ଦିଆଯାଇ ବୌଦ୍ଧ ଏଡିଡିଆଇ ଏସ୍ପି ଭାବେ ନିଯୁକ୍ତି ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପଦୋନ୍ନତି ସହ ବଦଳି ବିଜ୍ଞପ୍ତି ଆଜି ସନ୍ଧ୍ୟାରେ ପ୍ରକାଶ ପାଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।